ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ୍ ଓ ଅଭିନେତ୍ରୀ ଆଥିୟା ସେଠୀ ଦୀର୍ଘ ଦିନରୁ ରିଲେସନସିପ୍ରେ ଅଛନ୍ତି। ଏମାନେ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ଅଭିନେତ୍ରୀ ଆଥିୟା ବଲିଉଡ ଅଭିନେତା ସୁନୀଲ ସେଠୀଙ୍କ ଝିଅ ହୋଇଥିବା ବେଳେ କେଏଲ୍ ରାହୁଲ୍ ଟିମ୍ ଇଣ୍ଡିଆର ଉପ ଅଧିନାୟକ ସହ ଆଇପିଏଲ୍ ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଅଛନ୍ତି। ଏହାରି ଭିତରେ ଆଥିୟାଙ୍କ ବାପା ସୁନୀଲ ସେଠୀ ସ୍ପଷ୍ଟ କରିଛନ୍ତି କି ରାହୁଲ୍ ଓ ଆଥିୟାଙ୍କ ବିବାହ ହେବ, କିନ୍ତୁ ଏବେ ନୁହେଁ, ପରେ। ଅଭିନେତା ଏହା ବି କହିଛନ୍ତି ଯେ ବର୍ତ୍ତମାନ କେଏଲ୍ ରାହୁଲ୍ ଲଗାତାର ବିଭିନ୍ନ ଗସ୍ତ କାରଣରୁ ବହୁତ ବ୍ୟସ୍ତ ରହୁଛନ୍ତି ଏବଂ ବିବାହ ପାଇଁ ଦୁହିଁଙ୍କ ପାଖରେ ଏବେ ସମୟ ନାହିଁ। କହି ରଖୁଛୁ, ସୁନୀଲ ସେଠୀ ନିକଟରେ ଏକ ଇଣ୍ଟରଭ୍ୟୁରେ କେଏଲ୍ ରାହୁଲ୍ ଓ ଆଥିୟା ସେଠୀଙ୍କ ବିବାହ ବିଷୟରେ କହିଥିଲେ। ସେ କହିଥିଲେ କି ମୋତେ ଲାଗୁଛି ପିଲାମାନେ ଯେମିତି ଚାହିଁବେ ସେମିତି ହେବ। ରାହୁଲଙ୍କ ସ୍କେଡ୍ୟୁଲ୍ ରହିଛି ଏବେ Asia Cup, World Cup, South Africa tour ଏବଂ ଅଷ୍ଟ୍ରେଲିଆ ଟୁର୍ ଅଛି। ଯେତେବେଳେ ପିଲାମାନଙ୍କୁ ବ୍ରେକ୍ ମିଳିଯିବ, ସେତେବେଳେ ବିବାହ ହେବ। ଗୋଟିଏ ଦିନରେ ବିବାହ ହୋଇପାରିବ ନାହିଁ। ସୁନୀଲ ଆହୁରି କହିଥିଲେ ଯେ କିନ୍ତୁ ଥରେ ରାହୁଲଙ୍କୁ ବ୍ରେକ୍ ମିଳିଯାଉ, ପିଲାମାନେ ସ୍ଥିର କରନ୍ତୁ କେବେ ହେବ। ଯେତେବେଳେ ସମୟ ମିଳିବ, ପ୍ଲାନିଂ ନିଶ୍ଚୟ କରାଯିବ। କହି ରଖୁଛୁ, କେଏଲ୍ ରାହୁଲ୍ ଓ ଆଥିୟା ଗତ 3 ବର୍ଷ ହେବ ପରସ୍ପରକୁ ଡେଟ୍ କରିଆସୁଛନ୍ତି।